ବିଳମ୍ବିତ ହୋଇପାରେ, ହେଲେ ପରୀକ୍ଷା କରାଯିବ। ଚଳିତ ଶିକ୍ଷାବର୍ଷରେ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ସର୍ବନିମ୍ନ 3 ମାସ ପାଠପଢା କରାଯିବ, ତାପରେ ପରୀକ୍ଷାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ଓଡ଼ିଶା ଅଭିଭାବକ ମହାସଂଘ ଏଥିରେ ଅରାଜି ହୋଇଛି। ବାରମ୍ବାର ନିଷ୍ପତ୍ତି ବଦଳାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା କହିଛି ଓଡ଼ିଶା ଅଭିଭାବକ ମହାସଂଘ। ଅନ୍ୟପଟେ ଓଷ୍ଟା କହିଛି ପରୀକ୍ଷା ନିଶ୍ଚିତ ରୂପେ ହେବା ଦରକାର। ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଘୋଷଣା କରନ୍ତୁ।
ବିଳମ୍ବରେ ହେବ ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ପୂର୍ବରୁ 3 ମାସ ପଢ଼ାଯିବ ପାଠ। ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ସଂଘର ନିନ୍ଦା। ଚଳିତ ଶିକ୍ଷାବର୍ଷରେ ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ପରୀକ୍ଷା ହୁଏତ ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ କରାଯାଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟେ ବର୍ଷ ପଛୁଆ ରହିଯିବେ। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେଇଥିଲେ, ଯାହାକୁ ପ୍ରତ୍ୟାହାର କରି ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ହୋଇଛି।
ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମେ ଘଟଣା ହେଉଛି, ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି। ତ ନିଶ୍ଚିନ୍ତ ଭାବରେ ଆମେ କରିବା ଏବଂ କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବ। 10th ଆଉ 12th ଏ ଦୁଇଟା ଯାକ ସମସ୍ତଙ୍କ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରହିଲେଣି, ଯେହେତୁ ସେମାନଙ୍କର ତାଙ୍କର ପରୀକ୍ଷା କଥାଟା ଯେହେତୁ ଅଛି, ଯେଉଁମାନଙ୍କର ଅନ୍ୟମାନଙ୍କର ତ କ୍ଲାସ୍ ପ୍ରମୋସନ୍ କଥାଟି ଅଛି, କିନ୍ତୁ ଯେହେତୁ ତାଙ୍କର ସେଟା ବୋର୍ଡ଼ ଏବଂ ପ୍ଲସ୍ ଟୁର କାଉନସିଲ୍ ପରୀକ୍ଷା ଅଛି, ତେଣୁ ଏ ଦୁଇଟା ଯାକ ପାଇଁ ଘଟଣା ହେଉଛି କଥା ଯେଉଁଟା ଫେବୃଆରୀରେ ହୁଏ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ହୁଏ ଯେଉଁଟା ଇଏ ନିଶ୍ଚିନ୍ତ ଚଳିତ ଥର ଟିକେ ବିଳମ୍ବ ହେବ। 31 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ହେବା ପାଇଁ ନିଷ୍ପତ୍ତି ସରିଛି, ଯାହା ହେବ 31 ପରବର୍ତ୍ତୀ ଅବସ୍ଥାରେ ହେବ।
ସେପଟେ ସରକାରଙ୍କ ଏ ନିଷ୍ପତ୍ତିକୁ ନିନ୍ଦା କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସଂଘ କହିଛି, ବିଭାଗୀୟ ମନ୍ତ୍ରୀ ବାରମ୍ବାର ନିଜର ନିଷ୍ପତ୍ତି ବଦଳାଉଛନ୍ତି। ଦଶମ ଦ୍ୱାଦଶ ପରୀକ୍ଷା ପାଇଁ ମାତ୍ର 3 ମାସ ଯଥେଷ୍ଟ ହେଉନଥିବା ବେଳେ ଅଭିଭାବକଙ୍କ ସହ ଆଲୋଚନା ଆବଶ୍ୟକ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ ସଭାପତି। ଅନ୍ୟପଟେ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛି ଓଷ୍ଟା। ସରକାର ଏକ ବିଧିବଦ୍ଧ ଘୋଷଣା କରନ୍ତୁ, ଏନେଇ ସମସ୍ତ ଷ୍ଟେକ୍ ହୋଲ୍ଡର୍ସଙ୍କୁ ଡକାଇ ଆଲୋଚନା କରାଯାଉ।
ଆପଣ ବାର ବାର ଷ୍ଟେଟମେଣ୍ଟକୁ ବଦଳାଇବା, ବାର ବାର ଗୋଟେ କଥା କହିକି ତା ପରଦିନ ତାକୁ ଚେଞ୍ଜ କରିବା, ଏଇ ଭିତରେ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ କନଫ୍ୟୁଜନ ହେଉଛି। ଆପଣ ଦେଖିବେ ବାର ବାର ଆମେ ବିଭିନ୍ନ ଜାଗାରୁ ଛାତ୍ରମାନେ +2 ଏବଂ 11thର ଯେଉଁ ପିଲାମାନେ ଅଛନ୍ତି ଆମକୁ ଡାଇରେକ୍ଟ କଲ୍ କରି କହୁଛନ୍ତି ଯେ ଆମେ ଆଜ୍ଞା ବୁଝିପାରୁନୁ ଯେ କ'ଣ କରିବାକୁ ଚାହୁଁଛୁ। ମୁଁ ପାଖାପାଖି ଦିନକୁ 2-3ଟି କଲ୍ ରିସିଭ୍ କରୁଛି, ଯେଉଁ କଲ୍ରେ ସେମାନେ ପଚାରୁଛନ୍ତି ଯେ ଆମେ କ'ଣ ଆକ୍ଚୁଆଲି ହେବ। ଆଲୋଚନା ନ କରିକି ମନେ ମନେ ଯେଉଁ ଘରେ ଗୋଟେ ନିଷ୍ପତ୍ତି କରିଦେଉଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଯାହା ଆଜି ଗଣମାଧ୍ୟମ ବିବୃତ୍ତି ରଖିଛନ୍ତି ଯେ ପରୀକ୍ଷା ହେବ, କିନ୍ତୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କଲା ପରେ ଯଦି କେନ୍ଦ୍ର ସରକାର ପରୀକ୍ଷା କରିବା ପାଇଁ ରାଜି ହେବେ ତାହେଲେ ପରୀକ୍ଷା କରାଯିବ ଏବଂ ଯଦି ନାହିଁ କରିବେ ତାହେଲେ ଏ ବର୍ଷ ପରୀକ୍ଷା କରାଯିବ ନାହିଁ। ଏ ସମ୍ପର୍କରେ ବିବୃତ୍ତି ରଖିବାକୁ ଯାଇ ମୁଁ ଏତିକି କହିବି ଯେ ପରୀକ୍ଷାକୁ ସୁନିଶ୍ଚିତ କରାଯାଉ ଏବଂ ଚଳିତ ବର୍ଷ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକିକିରି ଆଲୋଚନା କରିକି ରାଜ୍ୟ ସରକାର ତୁରନ୍ତ ସେ ସମ୍ପର୍କରେ ଗୋଟେ ବିଧିବଦ୍ଧ ଘୋଷଣା କରନ୍ତୁ।
ସରକାରଙ୍କ ନିଷ୍ପତ୍ତି ଉପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରୁଥିବା ବେଳେ ବାରମ୍ବାର ବଦଳୁଥିବା ନିଷ୍ପତ୍ତିକୁ ନେଇ ଶିକ୍ଷାବିତ୍ଙ୍କ ଗହଣରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ ଏବଂ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।